ନମସ୍କାର, ଆପଣ ସମସ୍ତଙ୍କୁ SLT କିଚେନକୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ଛାଡଖାଇ ସ୍ପେଶାଲ ମାଛ ମସଲା ବନେଇବା। ୟାକୁ ବନେଇବା ବହୁତ ସହଜ। ତ ଆଶା କରୁଛି ଆଜିର ରେସିପିଟି ଆପଣମାନଙ୍କୁ ବହୁତ ଭଲ ଲାଗିବ। ଭଲ ଲାଗିଲେ ଭିଡ଼ିଓ ଟିକେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ମୋ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ। ତେବେ ଚାଲନ୍ତୁ ଦେଖିନେବ ଆଜିର ରେସିପି। ତ ମାଛ ମସଲା ବନାଇବା ପାଇଁ ଏଠି ମୁଁ 700 ଗ୍ରାମ ମାଛ ନେଇଛି। ଏହାକୁ ମୁଁ ହଳଦୀ ଲୁଣ ପକାଇକି ମ୍ୟାରିନେଟ୍ କରିନେଇଛି। ତାପରେ ଏଠି ମୁଁ 3ଟି ମିଡ଼ିୟମ୍ ସାଇଜ୍ର ଆଳୁକୁ ଏମିତି ଚୋପା ଛଡ଼େଇକି ନେଇଛି। ତାପରେ 3ଟି ପିଆଜ କାଟିକି ନେଇଛି ଚପ୍ କରିକି, 2ଟା ସିନାମନ୍ ଆଉ 2ଟା ତେଜପତ୍ର ନେଇଛି, 2ଟା କଞ୍ଚା ଲଙ୍କା ନେଇଛି। ତାପରେ ଏଠି ମୁଁ ଗୋଟେ ଟମାଟୋକୁ ଏମିତି ସ୍ଲାଇସ୍ କରି କାଟି ନେଇଛି। ମସଲା ପାଇଁ ଏଠି ମୁଁ 8-10 କୋଲା ରସୁଣ ନେଇଛି, 2-3 ଖଣ୍ଡ ଅଦା ନେଇଛି କାଟିକି, ତାପରେ ଶୁଖିଲା ଲଙ୍କା ଆଉ ଡାଲଚିନି, ଗୁଜୁରାତି, ଜିରା ନେଇଛି। ତାପରେ ମସଲା ଗୁଣ୍ଡ ମସଲାରେ ଏଠି ମୁଁ ମାଛ ମସଲା, ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ, ହଳଦୀ, ଧନିଆ ଗୁଣ୍ଡ, ଗରମ ମସଲା ନେଇଛି। ତାପରେ ଗୋଟେ ବ୍ଲେଣ୍ଡିଂ ଜାର୍ ନେବା, ଏସବୁକୁ ଦେଇଦେବା। ତାପରେ ସେଥିରେ କିଛି ଅଳ୍ପ ପାଣି ଦେଇ ଏହାକୁ ଭଲ ଭାବରେ ଗୋଟେ ଫାଇନ୍ ପେଷ୍ଟ ବନେଇଦେବା। ଦେଖନ୍ତୁ, ଆମର ଏଇଟା ପେଷ୍ଟ ହେଇଗଲାଣି। ଏବେ ଏକ ପ୍ୟାନ୍ ଗରମ କରିବା। ତାପରେ ସେଥିରେ ଆମେ ମାଛକୁ ଫ୍ରାଏ କରିବା ପାଇଁ କିଛି ତେଲ ଦେବା। ଏବେ ମୁଁ ଯେଉଁ ମ୍ୟାରିନେଟ୍ କରି ମାଛ ରଖିଥିଲି ତାକୁ ଭଲ ଭାବରେ ଭାଜି ନେବା। ଦେଖନ୍ତୁ, ଏବେ ମୁଁ ତା'ର ଅପୋଜିଟ୍ ସାଇଡ଼୍କୁ ଲେଉଟେଇ ନେଉଛି। ମାଛ ସେପଟ ହେଇଗଲାଣି। ଦେଖନ୍ତୁ, ମାଛ ଏବେ ଆମର ଭଲ ଭାବରେ ଫ୍ରାଏ ହେଇଗଲାଣି। ଏବେ ଏହାକୁ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ତାପରେ ସେମ୍ ପ୍ୟାନ୍ରେ ଆମେ ଆଉ କିଛି ତେଲ ଦେବା ମସଲା ପାଇଁ। ଏବେ ସେଥିରେ କଲର୍ ପାଇଁ ମୁଁ ଟିକେ ଚିନି ଆଡ଼୍ କରୁଛି। ତାପରେ ଗୋଟା ଗରମ ମସଲାରେ ଗରମ ତେଜପତ୍ର ଦେବା। ତାପରେ ପିଆଜକୁ ଆଡ଼୍ କରିବା। ପିଆଜକୁ ଭଲ ଭାବରେ ଭାଜିଦେବା। ତାପରେ 2ଟି କଞ୍ଚା ଲଙ୍କାକୁ ଆଡ଼୍ କରିଦେବା। ତାପରେ ଯେଉଁ ମସଲାକୁ ଗ୍ରାଇଣ୍ଡ କରି ରଖିଥିଲେ ତାକୁ ଆଡ଼୍ କରିନେବା। ତାକୁ ଭଲ ଭାବରେ ମିକ୍ସ କରିନେବା। ତାପରେ ଟମାଟୋକୁ ପକାଇଦେବା। ଟମାଟୋକୁ ଟିକେ ଭଲ ଭାବରେ ସିଝିବା ପାଇଁ କିଛି ସମୟ ଘୋଡ଼େଇକି ରଖିବା। ଦେଖନ୍ତୁ, ଏବେ ଟମାଟୋ ଆମର ହେଇଗଲାଣି। ଏବେ ଆମେ ଗୁଣ୍ଡ ମସଲା ସବୁତକ ଆଡ଼୍ କରିନେବା। ଏହାକୁ ଭଲ ଭାବରେ ମିକ୍ସ କରିଦେବା। ଏବେ ଟିକେ ପାଣି ଦେଇକି ଏହାକୁ ଭଲ ଭାବରେ ମସଲାକୁ କଷି ନେବା। ଦେଖନ୍ତୁ, ମସଲା ଏବେ ଆମର ତେଲ ଛାଡ଼ିଗଲାଣି। ଏବେ ଆମେ ସେଥିରେ ପାଣି ଦେଇଦେବା ଗ୍ରେଭି ଅନୁସାରେ। ତାପରେ ଏବେ ଆମେ ଆଳୁ ଏବଂ ମାଛକୁ ଆଡ଼୍ କରିନେବା। ଏବେ ଆମେ ସ୍ୱାଦ ଅନୁସାରେ ଲୁଣକୁ ଆଡ଼୍ କରିଦେବା। କିଛି ସମୟ ପର୍ଯ୍ୟନ୍ତ ଏହାକୁ ଘୋଡ଼େଇକି ରଖିବା। ଏବେ ଦେଖନ୍ତୁ, ଆଳୁଟା ଆମର ପାଖାପାଖି ସିଝିଗଲାଣି। ମୁଁ ଏବେ ଚେକ୍ କରିକି ଦେଖାଉଛି। ଏବେ ଆମେ ଭାଜି ରଖିଥିବା ମାଛକୁ ଆଡ଼୍ କରିନେବା। ଆଗରୁ ମଧ୍ୟ ମୋ ଚ୍ୟାନେଲରେ ମାଛର କେତେ ଗୁଡ଼ିଏ ରେସିପି ଅପଲୋଡ଼ ହେଇଛି। ଏହାର ଲିଙ୍କ୍ ପାଇଯିବେ ତଳେ ଥିବା ଡିସ୍କ୍ରିପସନ୍ ବକ୍ସରେ। ଦେଖନ୍ତୁ, ମାଛର ଆମର ଏବେ ହେଇଗଲାଣି। ଏବେ ଏହାକୁ ଆମେ ଗୋଟେ ପ୍ଲେଟ୍କୁ ସର୍ଭ କରିବା ପାଇଁ କାଢ଼ି ନେବା। ତ ଆଶା କରୁଛି ଆଜିର ରେସିପିଟି ଆପଣମାନଙ୍କୁ ଭଲ ଲାଗିଥିବ। ଭଲ ଲାଗିଥିଲେ ଭିଡ଼ିଓଟିରେ ଲାଇକ୍, ସେୟାର ଆଉ କମେଣ୍ଟ କରିନିଅନ୍ତୁ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ପୁଣି ଦେଖା ହେବ ଆଉ ଏକ ନୂଆ ରେସିପି ସହିତ। ସେଥି ପର୍ଯ୍ୟନ୍ତ ରହୁଛି, ନମସ୍କାର।